ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ଗରିବ ସେଲିବ୍ରିଟିର ନୂଆ ଏକ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଗତ ଦୀର୍ଘ କିଛି ଦିନ, 3-4 ସପ୍ତାହ ହେଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କାରଣ ଏକ ଖତରନାକ ସାଂଘାତିକ ପ୍ରୋବ୍ଲେମ୍ ଥିଲା। ୟୁଟ୍ୟୁବରେ ଆଜିଠାରୁ ଭିଡ଼ିଓ ଅପଲୋଡ଼ କରିବି ବୋଲି ଭାବିଛି। ତ ପ୍ରଥମ କଥା ହେଉଛି, ମୁଁ ଭାବିଲି ଯେହେତୁ ମୋର ପୂର୍ବ ଭିଡ଼ିଓ ସବୁ ଭାଇରାଲ୍ ଯାଉନଥିଲା, ତେଣୁ ଭାବିଛି ଆଜି ଫାର୍ଷ୍ଟ ଟାଇମ୍ ମୁଁ ମାଛ ମରା ଭିଡ଼ିଓ ପ୍ରଥମେ ଅପଲୋଡ଼ କରିବି। ତା ପରଠୁ ଦେଖିବା ଆଉ ପୁଣି ନୂଆ ନୂଆ ବ୍ଲଗ୍ ଅପଲୋଡ଼ କରିବା। ତ ଦେଖନ୍ତୁ, ଏଇ କେଞ୍ଚୁଆକୁ ନେଇକି ଆମେ ମାଛ ମାରିବୁ। ଦେଖିପାରୁଥିବେ ଆପଣ, କେଞ୍ଚୁଆ ଆମେ ଅଲରେଡ଼ି ଧରି ସାରିଲୁଣି, କାରଣ ଆମେ ମାଛକୁ ମାରିବା ପାଇଁ କେଞ୍ଚୁଆର ସାହାରା ନେବୁ। କେଞ୍ଚୁଆକୁ ବକରା ବନେଇକି ମାଛ ଧରିବୁ। ଦେଖିବା କେତେ ମାଛ। ଚାଲନ୍ତୁ ସିଧା ମାଛ ଘାଟକୁ ଯିବା ଆଉ ବନିଶି କଣ୍ଟାରେ କେମିତି ମାଛ ଧରିବା ଦେଖିବା। ଓକେ, ଚାଲ। ତ ସାଙ୍ଗମାନେ, ମୋର ବନିଶି ନାଠି ଏଇଟା ଦେଖନ୍ତୁ, ବନିଶି ନାଠି ରେଡ଼ି ହେଇଯାଇଛି ଆଉ ଆମ ଚାରା ମଧ୍ୟ ରେଡ଼ି ହେଇଯାଇଛି। ତ ଜିଆ ଆଉ କଲେଇକୁ ନେଇକି ଆଜି ମାଛ ମାରିବୁ। ଆଉ ଚାଲନ୍ତୁ ଦେଖିବା, ପୁରା ନଦୀକୁ ଯିବା, ନଦୀରେ ଦେଖିବା କେତେ କ'ଣ ମାଛ ମାରୁଛୁ। ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ଦେଖେଇବି। ସୋ ଆଉ କେମିତି ମାଛ ମାରୁଛୁ, ଏଇ ବନିଶି ନାଠିରେ କେମିତି ମାଛ ମରାଯାଉଛି, ତ ସେ ବିଷୟରେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଦେଖନ୍ତୁ ଆମେ କେମିତି କଣ୍ଟାରେ, ଏଇ ଯେଉଁ କଣ୍ଟା ଅଛି, ଏଇ କଣ୍ଟାରେ କେମିତି ଜିଆ ପୋକକୁ ମାନେ ଦେଇକି ମାଛ ମାରିବୁ। ବର୍ତ୍ତମାନଠୁ ଷ୍ଟାର୍ଟ କରିବା। ରେଡ଼ି ହେଇଗଲା। ଇଏ ଦେଖନ୍ତୁ, ଆମେ କେଞ୍ଚୁଆ ଅଲରେଡ଼ି ଟିପି ସାରିଲୁ। ବର୍ତ୍ତମାନ ପକେଇବୁ, ନାଠି ପକାଯିବ। ଦେଖନ୍ତୁ, ନାଠି ପକା ହେଇଛି। ତ ଦେଖିଲେ, ମାଛ ନାଠି ପକାଗଲା। ଏବେଠୁ ଦେଖନ୍ତୁ ମାଛ ମରାଯିବ। ଦେଖନ୍ତୁ, ଇଏ ହେଉଛି ପ୍ରଥମ ମାଛ ମୁଁ ମାରି ସାରିଲିଣି। ଏଇଟା ଦେଖନ୍ତୁ, ପ୍ରଥମ ମାଛ ମାରି ସାରିଲିଣି। ତ ଛଡ଼ା। ହଁ।